ଶାହରୁଖ ଖାନ ଅଭିନୀତ ଫିଲ୍ମ ପଠାନ ଏବେ ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମର କାହାଣୀ ଓ ସେଥିରେ ଥିବା ଆକ୍ସନ୍ ଦୃଶ୍ୟ ଏବେ ଦର୍ଶକମାନଙ୍କ ମନ କିଣୁଛି। 4 ବର୍ଷ ପରେ ଶାହରୁଖ ଖାନ ବଡ଼ ଧମାକା ସହିତ ପରଦାକୁ ଫେରିଥିବା ବେଳେ ଏହି ଫିଲ୍ମ ଅନେକ ଗୁଡ଼ିଏ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ରିଲିଜ୍ ପୂର୍ବରୁ ଫିଲ୍ମର ପ୍ରଚାର କରାଯାଇନଥିଲା। ଏହା ସହ ଏହାକୁ ବୟକଟ୍ କରିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଏସବୁ ପରେ ବି ଫିଲ୍ମ ଭଲ ପ୍ରଦର୍ଶନ କରୁଥିବା ବେଳେ ଏବେ ବଲିଉଡ ଅଭିନେତ୍ରୀ ନେହା ଧୁପିଆଙ୍କ 20 ବର୍ଷ ପୂର୍ବେ କହିଥିବା କଥା ସାମ୍ନାକୁ ଆସିଛି। ହିମାଂଶୁ ମିସ୍ତ୍ରୀ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ନେହାଙ୍କୁ ଟ୍ୟାଗ୍ କରି ଲେଖିଥିଲେ ଯେ 20 ବର୍ଷ ପୂର୍ବେ ନେହା କହିଥିଲେ, କେବଳ ସେକ୍ସ ଓ ଶାହରୁଖ ଖାନ ବିକ୍ରି ହୁଅନ୍ତି। 20 ବର୍ଷ ପରେ ବି ଶାହରୁଖ ଖାନ ଏହା ପ୍ରମାଣ କରିଛନ୍ତି। ଏହାର ଜବାବରେ ନେହା ଟ୍ୱିଟ୍ କରିଛନ୍ତି, 20 ବର୍ଷ ପରେ ମଧ୍ୟ ମୋର କଥା ସତ ହୋଇ ରହିଛି। ଏହା ଜଣେ ଅଭିନେତାଙ୍କ କ୍ୟାରିୟର ନୁହେଁ, ବରଂ ଜଣେ ରାଜାଙ୍କ ଶାସନ ବୋଲି ନେହା କହିଛନ୍ତି। Bureau report, metro TV Odisha.